ରାଜ୍ୟରେ ଏବେ ସୁରକ୍ଷିତ ନାହାନ୍ତି ସାଧାରଣ ଜନତା କି ସ୍ୱୟଂ ଭଗବାନ। ଚୋରଙ୍କ ପାଇଁ ଏବେ ଭୂସ୍ୱର୍ଗ ପାଲଟିଛି ମନ୍ଦିର ପ୍ରାଙ୍ଗଣ। କେଉଁଠି ଚୋରି କରିବାକୁ ଯାଇ ଭଗବାନଙ୍କ ଚମତ୍କାରରେ ଚୋର ମନ୍ଦିର ଭିତରେ ପଶିଯାଉଛି ତ କେଉଁଠି ପୁଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗୋଟିଏ ମନ୍ଦିରରୁ ବାରମ୍ବାର ଲୁଟ୍ ହେଉଛି। ଆଉ କେଉଁଠି ଚୋରର ଅଦ୍ଭୁତ କାରନାମା ଦେଖିବାକୁ ମିଳିଛି, ଯେଉଁଠି ଭଗବାନଙ୍କୁ ଭୁଲ ମାଗି ମୁଣ୍ଡିଆ ମାରି ଚୋରି କରୁଛି ଦୁର୍ବୃତ୍ତ। ରାଜ୍ୟର ତିନୋଟି ପ୍ରମୁଖ ସ୍ଥାନରୁ ଆସିଥିବା ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। କାମାକ୍ଷାନଗରର ଖବର ଆପଣ ଦେଖୁଛନ୍ତି। କାମାକ୍ଷାନଗରରେ ଚୋରି କରିବାକୁ ଯାଇ କେମିତି ଚୋର ଫସି ଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାନ୍ଦପୁର ଗାଁରୁ ଆସିଛି ଏହି ଅଦ୍ଭୁତ ଦୃଶ୍ୟ। ଗାଁର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରୁ ଚୋରି କରିବା ଉଦ୍ଦେଶ୍ୟରେ ଜଣେ ଚୋର କବାଟ ଫାଙ୍କ ଦେଇ ଭିତରକୁ ପଶିଥିଲା। ମାତ୍ର ଭଗବାନଙ୍କ ମହିମା ଏପରି ଥିଲା ଯେ ସେ ବାହାରକୁ ବାହାରି ପାରିନଥିଲା। ସକାଳୁ ମନ୍ଦିର ପୂଜକ ଭଗବାନ ନାମ ପୂଜା କରିବାକୁ ଆସିବା ସମୟରେ ଚୋରକୁ ଫସିଥିବା ଦେଖି ଗ୍ରାମବାସୀ ଓ ପୁଲିସକୁ ଖବର ଦେଇଥିଲେ। ପରଜଙ୍ଗ ପୁଲିସ ପହଞ୍ଚି ଚୋରକୁ ଉଦ୍ଧାର କରିବା ସହିତ ଅଟକ ରଖିଛି। ତେବେ ବ୍ୟକ୍ତି ଜଣକ ମାନସିକ ଅନଗ୍ରସର କିମ୍ବା ଚୋର, ତାହା ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଥାନା ଅଧୀନ ବାଲିପାଟଣା ଥାନା ଅଞ୍ଚଳରେ ଚୋରଙ୍କ ରାଜ ଚାଲିଛି। ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଦେଉଳିଧରପୁର ସ୍ଥିତ ବୁଦ୍ଧିକେଶ୍ୱର ମନ୍ଦିରରେ ମାତ୍ର 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ବଡ଼ ଚୋରି ହୋଇଛି। ପ୍ରଥମ ଚୋରିରେ ନଗଦ ଟଙ୍କା ଓ ପିତ୍ତଳ ସାମଗ୍ରୀ ଲୁଟ୍ ହୋଇଥିବା ବେଳେ ଗତକାଲି ରାତିରେ ପୁଣି ଦୁର୍ବୃତ୍ତମାନେ ମନ୍ଦିର ପ୍ରାଙ୍ଗଣରୁ ଦାମୀ ସାଉଣ୍ଡ ମେସିନ୍, ମାଇକ୍ରୋଫୋନ୍ ଏବଂ ବୈଦ୍ୟୁତିକ ଉପକରଣ ଲୁଟି ନେଇଛନ୍ତି। କେବଳ ମନ୍ଦିର ନୁହେଁ, ବାସୁଦେବ ଜୁଏଲାରୀରୁ 7 ଲକ୍ଷର ଗହଣା ଓ ସରଦେଇପୁରରୁ ଲକ୍ଷାଧିକ ଟଙ୍କାର ଚୋରି ମାମଲାରେ ପୁଲିସ ଏଯାଏ କାହାରିକୁ ଗିରଫ କରିପାରିନାହିଁ। ପୁଲିସର ନିଷ୍କ୍ରିୟତା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଯଦି ଇସ୍ପାତ ସହର ରାଉରକେଲା କଥା ଆପଣ ଦେଖିବେ, ରାଉରକେଲାରୁ ବି ଆସିଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଚୋରିର ଭିଡିଓ। ଉଦିତନଗର ଜଗନ୍ନାଥ ମନ୍ଦିରରେ ଜଣେ ଚୋର ପ୍ରଥମେ ଅରୁଣ ସ୍ତମ୍ଭ ଏବଂ ପରେ ମନ୍ଦିର ଭିତରେ ଥିବା ଶିବଲିଙ୍ଗ ନିକଟରେ ମୁଣ୍ଡ ଲଗାଇ ଭୁଲ ମାଗିଥିଲା। ଏହାପରେ ସେ ବାହାର ଓ ଭିତର ଦାନ ବାକ୍ସ ଭାଙ୍ଗି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛି। ଚୋରର ଏହି ସମସ୍ତ କାରନାମା ମନ୍ଦିରର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଉଦିତନଗର ଥାନା ପୁଲିସ ଏହି ସିସିଟିଭି ଫୁଟେଜ ଆଧାରରେ ଚୋରକୁ ଧରିବା ପାଇଁ ତଦନ୍ତ ଚଳାଇଛି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଘଟୁଥିବା ଏହି ମନ୍ଦିର ଚୋରି ଘଟଣା ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଲିସ କେବେ ଏହି ଚୋରମାନଙ୍କୁ ଗିରଫ କରି ସାଧାରଣ ଜନତାଙ୍କ ମନରୁ ଭୟ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା।